ଜିଦ୍ର ଅଟଳ ବିରୋଧୀ, ଚାଲିପାରୁନି ବିଧାନସଭା। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟଭାଗରୁ ଆସି ବିଜେଡି ସଦସ୍ୟଙ୍କ ନାରାବାଜି, କଂଗ୍ରେସର ଘଣ୍ଟ ବଜେଇ ପ୍ରତିବାଦ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ମାଓବାଦୀ ନିପାତ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ବିଜାପୁର ଦାନ୍ତେୱାଡ଼ାରେ ଏବେ ବି ଚାଲିଛି ଗୁଳି ବିନିମୟ। ଢେଙ୍କାନାଳ କାମାକ୍ଷାନଗର ରେକୁଳାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କାମ ଚାଲୁଥିବା ବେଳେ ଚାପିଦେଲା ହାଇୱା, 3 ଶ୍ରମିକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ, ଏସ୍ଡିପିଓ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍। ବ୍ରହ୍ମପୁର, ଜଟଣୀ ଓ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରୁଛି 9ଟି ଟିମ୍। ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ, ଏଣିକି ବିଦା ହେବେ ଅପାରଗ ଦୁର୍ନୀତିଖୋର ବାବୁ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। କାର୍ଯ୍ୟକାରୀ ପାଇଁ ସମସ୍ତ ବିଭାଗକୁ ଚିଠି। ଜମିବାଡ଼ି ବିକ୍ରି କରି ଝିଅ ବାହାଘର ପାଇଁ ସଞ୍ଚିଥିଲେ ସୁନା ଓ ଟଙ୍କା। ବିଳମ୍ବିତ ରାତିରେ ଘରେ ପଶି ସବୁ ଲୁଟି ନେଲେ ଲୁଟେରା। କଟକ ସାଲେପୁର ଜହାଙ୍ଗୀରବାଦ ଗାଁରେ ବନ୍ଧୁକ ଦେଖାଇ ଡକାୟତି। କନ୍ଧମାଳରେ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ବିଭିନ୍ନ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଟିକାପାଲି ବନ୍ଦ ଡାକରା। ଜଙ୍ଗଲରୁ କଙ୍କାଳ ମିଳିବା ପରେ ସାମ୍ନାକୁ ଆସିଥିଲା ଘଟଣା। 4 ଜଣଙ୍କୁ ଗିରଫ କରିଛି ପୋଲିସ।